नमस्कार, टीपीवी न्यूज में आपका स्वागत है। मैं हूं आपके साथ अखिल जांगिड़। चलिए रुक करते हैं ओडिशा की खबरों की ओर। भुवनेश्वर में आज राज्य चुनाव आयोग के सामने भाजपा ने पंचायत चुनाव में अपराध को लेकर धरना दिया और राज्य सरकार और प्रशासन पर निशाना साधा। वहीं बीजू जनता दल राज्य सरकार की कड़ी आलोचना करते हुए अपराधियों पर कार्रवाई और आगे चुनाव और वोटों की सुरक्षात्मक गिनती करने की मांग की।
ସେ ନୋଟିସ୍ ହିସାବରେ ନିର୍ବାଚନ ନିର୍ବାଚନ ଆୟୋଗ ଏବଂ
ଅନୁମାନ କରେ ତଦନ୍ତ ନିହାତି ହେବା ଦରକାର ଏବଂ ତଦନ୍ତ ହେଲେ ସବୁ ସଫା ହେବ। ଭବିଷ୍ୟତରେ ମିଛ ଏଫଆଇଆର ଦେବା
ଆମେ
ସାର୍, ଇଏ ଧର୍ମନାର ପ୍ରସଙ୍ଗ ଆପଣ
ଏବଂ ନିର୍ବାଚନ ଆୟୋଗ ପାଖରେ ଆମେ ଦାବି
କିନ୍ତୁ ସାରା ରାଜ୍ୟରେ ବିଜେପି ହିଂସା ଆଚରଣରେ ଲିପ୍ତ ବୋଲି ବିଜୁ ଜନତା ଦଳ ବାରମ୍ବାର ଅଭିଯୋଗ କେଉଁଠି ବୁଥ୍ ଜବରଦଖଲ ତ କେଉଁଠି ଭୋଟ ବାକ୍ସ ଲୁଟ୍ ତ କେଉଁଠି ପ୍ରାର୍ଥୀଙ୍କୁ
ଯେଉଁ ପୋଲିସ ନିର୍ବାଚନ ଆୟୋଗ
ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ଆମେ ବସିଛୁ ଧାରଣାରେ ଏଇଥିପାଇଁ ଯେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସବୁଠୁ ବେଶୀ ହିଂସା, ବେଶୀ ରିଗିଂ ଆଉ ଅଫିସର ମାନେ ମନମାନି କରୁଛନ୍ତି। ଇଲେକ୍ସନ କମିଶନ ତାଙ୍କୁ ଲଗାମ। ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ମାସ୍ ରିଗିଂ ହେଇଛି। ଯାଜପୁର ଜିଲ୍ଲାରେ ମାସ୍ ରିଗିଂ ହେଇଛି, ହିଂସାକାଣ୍ଡ ଅଧିକ ହେଇଛି। ଗୋଟେ ହଳଦିଆ ବୁଥରେ, ଚାରିଟା ବୁଥରେ ତହସିଲଦାର ସେଠି 2 କିଲୋମିଟର ଦୂରରେ ଥିଲେ। ତହସିଲଦାର କହିଲେ ଯେ ମାସ୍ ରିଗିଂ ହେଉଛି, 7ଟା ବେଳୁ ଗୋଟେ ପର୍ଯ୍ୟନ୍ତ 5.5 ଘଣ୍ଟା ଗୋଟିଏ ବୁଥରେ ବସିଲେ।
କିନ୍ତୁ ହାସ୍ୟାସ୍ପଦ କଥା, ଓଡ଼ିଶାରେ ହାରିଯିବା ଭୟରେ ନିଜର କୁଶାସନକୁ ଦଳ ସାମ୍ନା କରିପାରୁନି।
କଲେକ୍ଟର କହିଲେ ମୁଁ ମାଜିଷ୍ଟ୍ରେଟ୍ ପଠଉଛି। ଏସ୍ପି ବାରମ୍ବାର ଏନକାଉଣ୍ଟର ଇନ୍ସପେକ୍ଟର ଥିଲେ, ତାଙ୍କୁ 100 ଥର
ସେଥିପାଇଁ ବଳପୂର୍ବକ ଗୁଣ୍ଡାଗର୍ଦି କରି, ହିଂସାତ୍ମକ କରି ଏବଂ ରକ୍ତମୁଖା ହେଇ
ବନ୍ଦ କରିବାକୁ ବିଫଳ ହେଉଛନ୍ତି ସରକାରୀ ଅଫିସର, ସରକାରୀ
ଜିତିବାକୁ ଚେଷ୍ଟା କରୁଛି। ତାକୁ ପ୍ରଶାସନିକ ଅଧିକାରୀମାନେ, ପୁଲିସ ମାନେ ସହଯୋଗ କରୁଛନ୍ତି। ଏସବୁ କଥାକୁ ନେଇକି ବାରମ୍ବାର ଯେତେବେଳେ ଆମେ ନିର୍ବାଚନ କମିଶନ ପାଖକୁ
ହିଂସା ବନ୍ଦ କରିବା ତାପରେ ସଫିସିଏଣ୍ଟ ପୋଲିସ ଫୋର୍ସ
ଆମେ ଆସିଛୁ, ଆମେ ତଥ୍ୟ ଓ ପ୍ରମାଣ ସହିତ ଆସିଛୁ। ସାମ୍ବାଦିକଙ୍କୁ ମାରିବା, ଗଞ୍ଜାମରେ ସରପଞ୍ଚକୁ ହଣାକଟା କରିବା, ଭଦ୍ରକରେ କିଭଳି ଭାବେ ହତ୍ୟା ଜଣେ କରିଦେଲେ, ଏସବୁ କଥାକୁ ଯେତେବେଳେ ନିନ୍ଦା ସହିପାରୁନି ବିଜୁ ଜନତା ଦଳ ଗୋଟେ କାଉଣ୍ଟର କରିବା ପାଇଁ ଆସୁଛି। ସେଥିପାଇଁ ତାଙ୍କୁ ନିର୍ବାଚନ କମିଶନଙ୍କ ପାଖରେ ଆମେ ନିବେଦନ କରୁଛୁ ଏବଂ ଦାବି ବି କରୁଛୁ ଯେ ଆପଣ ଦନ୍ତବିହୀନ ହେଇକି ବସନ୍ତୁନି। ସମ୍ବିଧାନ ଆପଣଙ୍କୁ ବହୁତ ବଡ଼ କ୍ଷମତା ଦେଇଛି। ସେ କ୍ଷମତା ଆଳରେ ଏ ସରକାରୀ ପକ୍ଷ ଦଳକୁ ଆପଣ ତାଗିଦ ବି କରିପାରିବେ। ଏବଂ ତାକୁ ଦେଖନ୍ତୁ, ଯାଜପୁରରେ ଯେଉଁ ସାମ୍ବାଦିକକୁ ମାଇଲେ, ଯେଉଁ ସିରିଆ, ସେ ସିରିଆ ହେଇକିନି ବଡ଼ କ୍ରିମିନାଲଟେ, ତାକୁ କେମିତି ନିର୍ବାଚନ ସମୟରେ ତାକୁ ଆଟେଣ୍ଡ କରିବାକୁ କହିଥାନ୍ତେ, ତାକୁ ଥାନାରେ ପ୍ରେଜେଣ୍ଟ ହେବାକୁ କହିଥାନ୍ତେ, ତାକୁ ଜେଲ୍ ପ୍ରିଜନରେ ରଖିବା କଥା। ନିର୍ବାଚନ ସମୟରେ କିଛି ନାହିଁ, ଆବାଜ ବୁଲୁଛି ଏବଂ
भुवनेश्वर में कांग्रेस भवन में आज प्रेस वार्ता हुई, जिसमें कांग्रेस सचिव चिन्मय और प्रवक्ता पद्माकर गुरु और अन्य सदस्य शामिल हुए। प्रवक्ता गुरु ने भाजपा और बीजू जनता दल की आलोचना की और राज्य सरकार और प्रशासन पर अपराधियों और अपराध पर चुप्पी साधने का आरोप लगाया। साथ ही पंचायत चुनाव में हुए अपराध पर सरकार को दोषी ठहराया और कहा कि कांग्रेस हमेशा से पंचायत चुनाव निष्पक्ष कराने की मांग की है और सुरक्षा भी। उन्होंने कहा कि हमारे कांग्रेस का कोई कार्यकर्ता और नेता का नाम पंचायत चुनाव में आपराधिक मामले में नहीं आया है।
ବିଞ୍ଝାରପୁର ବ୍ଲକର ବାଛଳ ଗ୍ରାମ ପଞ୍ଚାୟତ, କ୍ୟାଟାଗୋରିକାଲି ଭାବେ କହୁଛୁ, ବିଞ୍ଝାରପୁର ବ୍ଲକର ବାଛଳ ଗ୍ରାମ ପଞ୍ଚାୟତର 11 ଗୋଟି ବୁଥରେ ଗୋଟିଏ ଉଦାହରଣ ସ୍ୱରୂପ ଭାବରେ ଯଦି ପୋଲିଂ ସାନି ମତଦାନ କରାଯାଏ, ତାହେଲେ ସେଠି ଯେଉଁ ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ହେଇଛି, ଭୋଟ ବାକ୍ସକୁ ନେଇକି ଗଡ଼ିଆରେ ଫୋପାଡ଼ି ଦେଇଛନ୍ତି ଏବଂ ଶାସକ ଦଳର ସେଠିକାର ଯିଏ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକଙ୍କର ତାଙ୍କର ଯେଉଁମାନେ ମନୋନୀତ ପ୍ରାର୍ଥୀ ସେମାନେ ଛିଡ଼ା କରିଛନ୍ତି, ସେମାନଙ୍କ ପ୍ରରୋଚନାରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ 1 ନମ୍ବର ବୁଥରୁ 11 ନମ୍ବର ବୁଥ ପର୍ଯ୍ୟନ୍ତ ସେଠି ସାନି ବୁଥ କରାଯାଉ, ଜରିର 14 ନମ୍ବର ବୁଥରେ ସାନି ବୁଥ କରାଯାଉ ଏବଂ ଯେଉଁମାନେ କୌଣସି ଗହିତ ଅପରାଧରେ କିମ୍ବା ଗଣ୍ଡଗୋଳରେ ଲିପ୍ତ ନାହାନ୍ତି, ସେମାନଙ୍କୁ ପୋଲିସ ତାଙ୍କୁ ଇଣ୍ଟରୋଗେସନ କରିସାରିଲା ପରେ ସେମାନଙ୍କୁ ମୁକ୍ତ ହସ୍ତରେ ସେମାନଙ୍କୁ ବରି କରନ୍ତୁ ଏବଂ ଯିଏ ଦୋଷୀ ତାଙ୍କ ଏଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତାହା ନ କଲେ ନିର୍ବାଚନ ସମୟରେ ଯେଭଳି ଭାବରେ ଆମେ ଦେଖୁଛୁ ଅବସ୍ଥା, ତାହେଲେ ଆଉ ପୋଲିସ ପ୍ରତି ଲୋକଙ୍କର ଯେଉଁ ଭରସା ଦିନକୁ ଦିନ କମିବାରେ ଲାଗିଛି। ନିର୍ବାଚନ ଆୟୋଗଙ୍କ ପ୍ରତି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ସେଇଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀକୁ ଆଶ୍ୱସ୍ତ କରୁଛୁ ଯେ କଂଗ୍ରେସ ଦଳ ସବୁବେଳେ ସୁରକ୍ଷା ସମ୍ପ୍ରୀତି ଭିତରେ ନିର୍ବାଚନ ପରିଚାଳନା କରିବା ପାଇଁ ଚେଷ୍ଟା କରିଆସିଛି। କୋଉଠି ବି ଗୋଟିଏ ଜାଗାରେ, ଧନ୍ୟବାଦ ଦେବି କଂଗ୍ରେସର ଲକ୍ଷ ଲକ୍ଷ ଭୋଟରମାନ ଭାଇ ଓ ଭଉଣୀମାନଙ୍କୁ, କୋଉଠି ବି କଂଗ୍ରେସର ଗୋଟିଏ କର୍ମୀ କିମ୍ବା ଆପଣଙ୍କର କର୍ମକର୍ତ୍ତା କୋଉଠି ବି ହିଂସାରେ ସାମିଲ ହେଇନାହାନ୍ତି। ତାର ଏକମାତ୍ର କାରଣ ନା କଂଗ୍ରେସ ଦଳ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନରେ ବିଶ୍ୱାସ କରେ, କଂଗ୍ରେସ ଦଳ ସେବାରେ ବିଶ୍ୱାସ କରେ, କଂଗ୍ରେସ ଦଳ ତ୍ୟାଗରେ ବିଶ୍ୱାସ କରେ। ନିର୍ବାଚନ ଆୟୋଗ ନିଶ୍ଚିତ ଭାବରେ ଆହୁରି କଠୋର ହେବେ, ପୋଲିସ ଡିଜି ଆହୁରି ଯତ୍ନଶୀଳ ହୋଇ ନିରୀହ ଲୋକଙ୍କ ଉପରେ।
ସ୍ତରରେ ଦାଉ ସାଜୁଛି, ସେଥିରୁ ସେମାନଙ୍କୁ ନିବୃତ୍ତ ରହିବା ପାଇଁ ମାର୍ଗଦର୍ଶିକା ଜାରି କରିବେ, ତାହେଲେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହେଇପାରିବ। ବନ୍ଧୁ ରଜନୀ ମହାନ୍ତି ଏବଂ ଚିନ୍ମୟ ସୁନ୍ଦର ଦାସ ଅଛନ୍ତି।
ସାର୍, ଯୋଉଠି ତିନି ଜଣ ସାମ୍ବାଦିକଙ୍କୁ ଆକ୍ରମଣ, ଯୋଉଟା ବାଛଳ ପଞ୍ଚାୟତ କହୁଛନ୍ତି, ସେ ଭିଜନରେ।
भुवनेश्वर में ब्राउन शुगर के व्यापारी शिव प्रसाद दास एसटीएफ के हाथ लग गए। भुवनेश्वर एसटीएफ टीम कथित तौर पर पहल पर इंतजार कर रही थी। उसे शिव पहल से मोटरसाइकिल पर पकड़ा गया और हिची से 1227 ग्राम ब्राउन शुगर जब्त की गई। फिलहाल मामले की जांच की जा रही है।
ଆମ ସୋର୍ସ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଆବସ୍କଣ୍ଡିଂ ଏକ୍ୟୁଜ୍ ଶିବୁ ଏଲିଆସ୍ ଶିବପ୍ରସାଦ ଦାସ, ଯିଏକି ଆମର STF PS case number 1/2022ରେ ଆବସ୍କଣ୍ଡର ଥିଲା, ସେ ଗୋଟେ ମୋଟର ସାଇକେଲରେ କିଛି ବ୍ରାଉନ୍ ସୁଗର ଧରିକି ସରୋ ସାଇଡ଼ରୁ ଭୁବନେଶ୍ୱରକୁ ଆସୁଛି ବୋଲି ଯେତେବେଳେ ଖବର ପାଇଲୁ, ତାକୁ ଆମେ ଆମର ଟିମ୍ ପାହାଲ ପାଖରେ ରୋଡ଼ରେ NH 6ରେ, NH 16ରେ ତାକୁ ଇଣ୍ଟରସେପ୍ଟ କରାଗଲା। ତାକୁ ଏପ୍ରିହେଣ୍ଡ କଲେ ଏବଂ ତା ପାଖରୁ 1227 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ପଲସର ମୋଟର ସାଇକେଲ, 5ଟା ମୋବାଇଲ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ରିକଭର କରାଗଲା। ସେଗୁଡ଼ାକ ଜପ୍ତି କରାଯାଇ ଗୋଟେ ଆମର STF PS case number 5/2022 ଗୋଟେ କେସ୍ ହେଲା ଏବଂ ସେହା ଆମେ ଏବେ ତଦନ୍ତ କରୁଛୁ। ତାକୁ ଆମେ ଆରେଷ୍ଟ କଲୁ। ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ଏବଂ ଏଥିରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗତ 24/1/2022 ତାରିଖ ସେହି ଶିବୁ ଘରୁ ବିପୁଳ ପରିମାଣରେ ଟଙ୍କା, 65.32 lakhs of cash, ତିନିଟା 97 mm pistol, ସାତଟା।
भुवनेश्वर में आज बीजू जनता दल ने भी राज्य चुनाव आयोग के समक्ष धरना प्रदर्शन किया और भाजपा पर अपराधियों का साथ देने और पंचायत चुनाव में अपराध में शामिल होने का आरोप लगाते हुए चुनाव आयोग को आखिरी चुनाव कल 24 फरवरी को निष्पक्ष कराने की मांग की और वोटों की गिनती के वक्त सुरक्षात्मक रूप से गिनती कराने की भी मांग की।
ଜିଲ୍ଲାରେ ଯେଉଁଠି ଯେତେବେଳେ ଜାଗାରେ ବୁଥ କେନ୍ଦ୍ର ହେଇଛି, ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଏବଂ ଗୁଣ୍ଡାମାନଙ୍କୁ ଆଣି ଜୋରଦାର ଭାବେ ପୋଲିଂ ବାକ୍ସ ଉଠେଇଦେବା, ଏଜେଣ୍ଟମାନଙ୍କୁ ଟେକି ନେବା, କର୍ମଚାରୀମାନେ ଯେଉଁମାନେ ନିୟୋଜିତ ତାକୁ ଭୟଭୀତ କରିବା ଏବଂ ୟା ଦ୍ୱାରା ଆମେ ବାରମ୍ବାର ନିର୍ବାଚନ କମିଶନ 8 ଥର ଦେଖା କରୁଛୁ। 8 ଥର ଦଫା ଦେବା ସତ୍ତ୍ୱେ ସେମିତି କୌଣସି ଦୃଷ୍ଟାନ୍ତମୂଳକ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ଯୁବ, ଛାତ୍ର, ମହିଳା ନିର୍ବାଚନ କମିଶନ ଦେଖା କରିଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି ଭୟଭୀତ ହେଇଗଲେଣି, କାରଣ ଦେଖୁଛନ୍ତି ନିର୍ବାଚନ 3 ଅଙ୍କ ଛୁଇଁ ପାରିବେ ନାହିଁ, 3 ଅଙ୍କ ଛୁଇଁ ପାରିବେ ନାହିଁ। ସେଥିପାଇଁ ଭୟଭୀତ କରି ସେମାନେ ବର୍ତ୍ତମାନ କରି ଭୋଟରଙ୍କୁ ଭୟଭୀତ କରି ବୁଥ କେନ୍ଦ୍ର ଆତଙ୍କରାଜ କରି ଭୋଟ ବନ୍ଦ କରିବା ଏବଂ ଗୁଣ୍ଡାରାଜ କରିବା ଏ ଜିନିଷ।
आज भुवनेश्वर में एमजी ग्राउंड में +3 के छात्र छात्राओं ने धरना प्रदर्शन किया और सरकार और शिक्षा मंत्री से ऑनलाइन परीक्षा की मांग की। साथ ही छात्रों ने ऑफलाइन परीक्षा रद्द करने की मांग रखी। छात्रों ने मीडिया से कहा कि हमारी पढ़ाई जो ऑनलाइन हुई है वो ऑफलाइन परीक्षा के लिए सही नहीं है।
ମୁଁ ହେଉଛି ଦୀପକ ବିଶ୍ୱାଳ, ମୋ ଘର ଭୁବନେଶ୍ୱର। ମୁଁ ଫକୀରମୋହନ ୟୁନିଭର୍ସିଟିର ଛାତ୍ର ଅଟେ। ଏଇ ଯେଉଁ ଆନ୍ଦୋଳନ ଆଜି ଛାତ୍ର ଆନ୍ଦୋଳନ ଲାଗିଛି ସରକାରଙ୍କ ଯୋଗୁଁ, କାହିଁକି ନା ଆମକୁ ଯଦି 6 ମାସର ଯଦି ପାଠ ପଢ଼ା, ତାହେଲେ ଆମକୁ ଯଦି ଦେଢ଼ ମାସ ଦେବେ, ତାହେଲେ ଆମେ କମ୍ପ୍ଲିଟ୍ କରିପାରିବୁ ନାହିଁ। ଆମର ଦାବି ରହୁଛି, ଆମର ପରୀକ୍ଷାକୁ ଅନଲାଇନ୍ରେ କରାଯାଉ, ନଚେତ୍ କ୍ୟାନସେଲ୍ କରାଯାଉ, ଏହା ଦାବି ରହୁଛି।
ଆଚ୍ଛା, କେତେ କୋଉ କୋଉ ଜାଗାରୁ ସବୁ ପିଲା ଆସିଛନ୍ତି?
ଆମେ ଅଲ୍ ଓଡ଼ିଶାର ୟୁନିଭର୍ସିଟିରୁ ପିଲା ଆସିଛୁ।
ଆଚ୍ଛା, ଏ ଯୋଉ +3 କରୁଥିଲା କୋଉ ଇୟର?
ଆମେ ହେଲା +3 third year fifth semester.
Only final year ଯୋଉ ଫିଫ୍ଥ ଓନ୍ଲି ଫାଇନାଲ ଇୟର ଫିଫ୍ଥ ସେମିଷ୍ଟାରକୁ ଅନଲାଇନରେ କରାଯାଉ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏହା ହେଉଛି ଆମର ଦାବି। ନହେଲେ ଏ ଛାତ୍ର ଆନ୍ଦୋଳନ ଉଗ୍ର ରୂପ ନେବ, ଏଇଟା ଆମର ଦାବି।
ଠିକ ଅଛି।
ଆମର ଦାବି ଏହା କି ଯେ ଆମର 6 ମାସର କୋର୍ସକୁ ଯେହେତୁ 3 ମାସରେ କରିବା ପାଇଁ କୁହାଯାଇଥିଲା, କିନ୍ତୁ 3 ମାସର କୋର୍ସ ନ କରିକି ବି ତାକୁ ଦେଢ଼ ମାସରେ ପୁରା ସମ୍ପୂର୍ଣ୍ଣ କ୍ଲାସ୍ ହେଇଛି। ତା ଭିତରେ ଅନଲାଇନ୍ କ୍ଲାସ୍, ଇଲେକ୍ସନ ବାବଦରେ କଲେଜ ବନ୍ଦ ରହିଥିଲା। ତଥାପି ଆମର ଦାବି କରୁଛୁ ଯେ ଆମେ ଆମର ଯେଉଁ ସେମିଷ୍ଟାରକୁ 6 ମାସ କରିବା, ତାକୁ 6 ମାସ ରହୁନି, ତାକୁ ଯେଉଁ ଅଫଲାଇନ୍ ମୋଡ଼ରେ କରିବାର ଅଛି ତାକୁ ଅନଲାଇନ୍ ମୋଡ଼ କରନ୍ତୁ, ନହେଲେ କ୍ୟାନସଲ୍ କରାଯାଉ। ଏହା ଆମର ଦାବି। ଆମର ଦାବି ପୂରଣ ହଉ ଆଜି, ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ ପାଇଁ ଆସୁଛୁ।
ओडिशा की खबरों में फिलहाल इतना ही। आप देखते रहिए टीपीवी न्यूज। नमस्कार।